ମୁଁ ଇଞ୍ଜିନିୟର ଦେବାଶିଷ ହୋତା, ରାଜ୍ୟ ସଭାପତି, ସତ୍ୟ ସନାତନ ପ୍ରଜା ସମିତିର। ଆଜି ଆମେ ଆପଣ ଦେଖୁଛନ୍ତି ଲୋୟର 4000 ଲୋକ ଓଡ଼ିଶା ସାରା ଆସି ବସିଛୁ। ଆମର ଗୋଟିଏ ହିଁ ଦାବି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ 2008 ମସିହା ଅଗଷ୍ଟ 23 ତାରିଖ ଦିନ ବିଭତ୍ସ ଭାବରେ ହେଲା। ସେତେବେଳେ ତାଙ୍କୁ ଯୋଉ ରାଜ୍ୟସଭା ସାଂସଦ କଂଗ୍ରେସର ଷଡ଼ଯନ୍ତ୍ର କରିକି ହତ୍ୟା କରେଇଥିଲେ ଏବଂ ଆଉ ଜଣେ ବ୍ୟକ୍ତି ଯିଏ ଇନଭଲ୍ଭ ଥିଲେ, ତାଙ୍କର ପୁଅ ବର୍ତ୍ତମାନ ବିଜେଡିର ସ୍ପୋକ୍ସ ପର୍ସନ ଏବଂ ରାଜ୍ୟସଭା ସାଂସଦ, ଏଇମାନଙ୍କର ଦ୍ୱାରା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାହେଇଥିଲା। କିନ୍ତୁ ସେମାନଙ୍କୁ କ୍ରାଇମବ୍ରାଞ୍ଚ ନେଲା ନାହିଁ ନିଜର ଇନଭେଷ୍ଟିଗେସନ ପ୍ରକ୍ରିୟା ଭିତରକୁ। ସେଇ ଜାଗାରେ 1999 ମସିହାରେ ଗ୍ରାହାମ ଷ୍ଟେନ୍ସ ବୋଲି ଜଣେ ଖ୍ରୀଷ୍ଟିଆନ ଲୋକକୁ କିଛି ଲୋକ ପୋଡ଼ି ଦେଇଥିଲେ। ସେଥିପାଇଁ ଗୋଟେ ହିନ୍ଦୁ ଲୋକ ଦାରା ସିଂଙ୍କୁ ଆଜି 24 ବର୍ଷ ହେଲା ଓଡ଼ିଶାରେ ଜେଲରେ ରଖାହେଇଛି। ତାହେଲେ ମୁଁ ଜଣେ ହାଇକୋର୍ଟର ଓକିଲ, ମୋ ମନରେ ବି ପ୍ରଶ୍ନ ଉଠୁଛି, ଭାରତର ସମ୍ବିଧାନ ଅନୁସାରେ ଆମର ସମ୍ବିଧାନରେ ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ହିନ୍ଦୁ ହଉ, ସମସ୍ତେ ସମାନ। କିନ୍ତୁ ଓଡ଼ିଶାରେ ଏଠି ଯୋଉ ପ୍ରକାର କାର୍ଯ୍ୟ ଚାଲିଛି ଯେ 99 ମସିହାରେ ଗୋଟେ ଖ୍ରୀଷ୍ଟିଆନ ହତ୍ୟାକାରର ଷଡ଼ଯନ୍ତ୍ରକାରୀ ହିସାବରେ ଆଜି ଗୋଟେ ହିନ୍ଦୁଟେ ଜେଲରେ 24 ବର୍ଷ ହେଲା, କିନ୍ତୁ ଗୋଟେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଭଳିଆ ସନ୍ଥଙ୍କର ହତ୍ୟା କାରଣରୁ ଯୋଉମାନେ ଷଡ଼ଯନ୍ତ୍ର ବି ହେଇଥିଲେ, ସେ ଖ୍ରୀଷ୍ଟିଆନ ଲୋକ କାହିଁକି ଆଜି ଯାଏ ଜେଲକୁ ଗଲେ ନାହିଁ? ତେଣୁ ଏ ବିଷୟରେ ଆମେ ଗତ 30 ଦିନ ହେଲା ଯୋଉଠୁ ହତ୍ୟା ହେଇଥିଲା ଜଳେଶପଟାରୁ, ଆପଣ ଯୋଉ ଦେଖୁଛନ୍ତି ଅଖଣ୍ଡ ଜ୍ୟୋତି, ହେ ହତ୍ୟା ସ୍ପଟରୁ ଆମେ ଧରିକିରି ଓଡ଼ିଶା ସାରା 4077 କିଲୋମିଟର ବୁଲିକିରି ସବୁ ଜିଲ୍ଲାରେ ଏ କଥାକୁ ସଚେତନ କରେଇକିରି ଆଜି ଆସିକି ଭୁବନେଶ୍ୱରରେ ପହଞ୍ଚିଛୁ। ଏବଂ ଆଜି ଆମେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମହୋଦୟଙ୍କୁ ଏ ଅଖଣ୍ଡ ଜ୍ୟୋତିକୁ ଦେଖେଇବୁ ଏବଂ ନ୍ୟାୟ ଭିକ୍ଷା କରିବୁ, ସିବିଆଇ ଏନକ୍ୱାରି କରିକିରି ତୁରନ୍ତ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ। ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପାଇଁ ଯୋଉମାନେ ମାଓବାଦୀଙ୍କ ନାଁରେ କିଛି ଲୋକ ଆସିକିରି ଅଟୋମେଟିକ ସରେଣ୍ଡର କଲେ, ସେମାନେ ଆଦୌ ମାରିନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଗୋଟେ ଲୋକକୁ ଗିରଫ କରାହେଇନାହିଁ ଷଡ଼ଯନ୍ତ୍ରକାରୀ ଯୋଉମାନେ। ମୁଁ କହିଲି ସମସ୍ତେ ଜାଣିଛନ୍ତି ଯେ କଂଗ୍ରେସର ସେତେବେଳେ ଯେ ରାଜ୍ୟସଭା ଏମପି ଥିଲେ, ତାଙ୍କ ନାଁ ସମସ୍ତେ ଜାଣିଛନ୍ତି। ଇନଭେଷ୍ଟିଗେସନ ଚାଲୁ, ଇନଭେଷ୍ଟିଗେସନରେ ଯାହା ନାଁ ବାହାରିବ। ମୁଁ କହିଲେ ରାଜ୍ୟସଭା ସାଂସଦ ଯିଏ ସେତେବେଳେ ଥିଲେ, ବେଶୀ ତ ରାଜ୍ୟସଭା ସାଂସଦ ନଥିଲେ 2008 ମସିହାରେ ଯିଏ ଥିଲେ, ଏବେକାର ଯିଏ ବିଜେଡିର ରାଜ୍ୟସଭା ସାଂସଦ ସ୍ପୋକ୍ସ ପର୍ସନ ସମସ୍ତେ ଜାଣିଛନ୍ତି, ସ୍ପୋକ୍ସ ପର୍ସନ ଜଣେ ତାଙ୍କର ରାଜ୍ୟସଭା ଏମପି ଜଣେ, ତାଙ୍କ ବାପା। ଏସବୁ ଜିନିଷରେ ଇନଭେଷ୍ଟିଗେସନ ପ୍ରକ୍ରିୟା ଚାଲୁ। ତା ସାଂସଦ ଇନଭଲ୍ଭ ବୋଲି ଆମେ କହୁନୁ, ତାଙ୍କ ବାପା ଇନଭଲ୍ଭ ଥିଲେ। ତାଙ୍କ ବାପା ନାଁ ସମସ୍ତେ ଜାଣିଛନ୍ତି। ଏଥିରେ କଣ ମୋ ମୁହଁରୁ କହିବାର ଅଛି କିଛି ନାହିଁ। ଏ ଘଟଣାକୁ ନିଶ୍ଚିତ ଭାବରେ ଖ୍ରୀଷ୍ଟିଆନ ମାନେ ଚାହୁଁଥିଲେ ସେଠି ଗରିବ ଯୋଉ ଆଦିବାସୀ ଭାଇମାନେ ଅଛନ୍ତି, କନ୍ଧମାନେ, ସେମାନଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ। ଯେହେତୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ତାଙ୍କର ଅଧିକାର ପାଇଁ ଲଢିଲେ, ତାଙ୍କର ଜମି ପାଇଁ ଲଢିଲେ, ତାଙ୍କର ଶିକ୍ଷା ପାଇଁ ଲଢିଲେ, ସେଥିପାଇଁ ସେ ଦେଖିଲେ ଯେ ଯଦି କନ୍ଧମାନେ ସେଠି ଶିକ୍ଷିତ ହେଇଯିବେ, ତାଙ୍କର ଜମିବାଡି ପ୍ରତି ତାଙ୍କର ଦଖଲ ଆସିଯିବ, ତାହେଲେ ତାଙ୍କୁ ଆଉ ଖ୍ରୀଷ୍ଟିଆନ କରିହବ ନାହିଁ। ସେଇ କାରଣରୁ ତାଙ୍କର ହତ୍ୟା କରାହେଇଛି। ନିଶ୍ଚିତ ଭାବରେ ଆଜ୍ଞା ଆପଣ ଦିଟା କମିଶନ ବସିଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ, ଦିଟା କମିଶନ, କିନ୍ତୁ ଆଜି ଯାଏ ସେଟା ପ୍ଲେସ୍ ହେଲାନି ବିଧାନସଭାରେ। କଣ ପାଇଁ ବିଧାନସଭାରେ ପ୍ଲେସ୍ ହେଇନି? କଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସେମାନେ କ୍ରାଇମବ୍ରାଞ୍ଚ ଏନକ୍ୱାରି, ସେ ଜୁଡିସିଆଲ ଏନକ୍ୱାରି କରୁଛନ୍ତି? କିଛି ତାର ମତଲବ ନାହିଁ। ପୁରା କ୍ଲିୟରଲି ସମସ୍ତେ ଯେତେବେଳେ ବିରୋଧ କରିଛନ୍ତି କନ୍ଧମାନେ, ସେଠି ତାଙ୍କ କଥାକୁ ଶୁଣାଯାଉ ନାହିଁ। ତାଙ୍କ କଥାକୁ ନ ଶୁଣିବା ପରେ ତାଙ୍କୁ ଡରେଇବା ପାଇଁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାହେଇଛି କନସ୍ପିରେସନ କରିକିରି। ତାହେଲେ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଗ୍ରାହାମ ଷ୍ଟେନ୍ସ ଗୋଟେ ଖ୍ରୀଷ୍ଟିଆନ ଲୋକ, ତାକୁ କିଛି ଲୋକ ପୋଡ଼ିଦେଲେ, ସେଥିପାଇଁ 50 ଜଣଙ୍କୁ ପୋଲିସ ଗିରଫ କରିଥିଲା, ଆମେ ସମସ୍ତେ ଜାଣିଛେ 99 ମସିହାରେ। ସବୁ ଗୁଡା ନିର୍ଦ୍ଦୋଷରେ ଖଲାସ ହେଇଗଲେ, କିନ୍ତୁ ଯିଏ ଯାଇନି ସେଠିକି ଦାରା ସିଂ, ତାକୁ କନସ୍ପିରେଟର କରିକି ଆଜି 24 ବର୍ଷ ହେଲା ଜେଲରେ ପୁରେଇଛନ୍ତି। ଜଣେ ଲୋକ ହତ୍ୟାକାରୀ ମାନଙ୍କୁ ଗିରଫ କରାଗଲା, ହତ୍ୟାକାରୀ କରିଛନ୍ତି ବୋଲି, ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଯାଇପାରିବେ। ଆମର ଟାର୍ଗେଟ ହେଲା ସମ୍ବିଧାନ ସୁରକ୍ଷିତ ରହୁ। ସମ୍ବିଧାନ ଓଡ଼ିଶାରେ ବର୍ତ୍ତମାନ ସୁରକ୍ଷିତ ନାହିଁ। ଦାୟିତ୍ୱ ରହିଛି ସରକାର, ଦିଟାକ ସରକାର, ଭାରତ ସରକାର, ଓଡ଼ିଶା ସରକାର, ଦି ଜଣ ଯାକ ସରକାର ଦାୟିତ୍ୱରେ ଅଛନ୍ତି ଯେ ସମ୍ବିଧାନ ସୁରକ୍ଷିତ ରହୁ। ମୁଁ ଜଣେ ଆଇନଜ୍ଞ, ମୁଁ ଓଡ଼ିଶା ହାଇକୋର୍ଟର ଜଣେ ଓକିଲ ଅଛି। ଆମର ସମ୍ବିଧାନ ଅନୁସାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ସମାନ, ସମସ୍ତଙ୍କ ସମାନ ଅଧିକାର ଅଛି। ତାହେଲେ ଯଦି ହିନ୍ଦୁଟେ ହତ୍ୟା ହେଲା, ସେଥିପାଇଁ ଯୋଉମାନେ ଦାୟୀ ସେମାନେ କି ବନ୍ଧା ହେବା କଥା? ଯେମିତି ଖ୍ରୀଷ୍ଟିଆନ ଗ୍ରାହାମ ଷ୍ଟେନ୍ସ ପାଇଁ ଦାରା ସିଂ ଜେଲରେ, ସେମିତି ଏମାନେ ଜେଲରେ ରହିବା କଥା। କାହିଁକି ନାହାନ୍ତି ଜେଲରେ? କଣ ପାଇଁ କ୍ରାଇମବ୍ରାଞ୍ଚ ତାଙ୍କ ପାଇଁ ତାଙ୍କ ବିରୁଦ୍ଧରେ ଇନକ୍ୱାରି କଲାନି? ବ୍ୟାପକ ଜନ ଆନ୍ଦୋଳନ ହବ। ବର୍ତ୍ତମାନ ଓଡ଼ିଶା ସାରା ସମସ୍ତେ ଏ ବିଷୟରେ ଜାଣିଲେଣି। ଧର୍ମାନ୍ତରୀକରଣକୁ ନେଇକି ନୁହେଁ, ସମ୍ବିଧାନ ଅସୁରକ୍ଷିତ। ମୁଁ କହିସାରିଲିଣି, ଗ୍ରାହାମ ଷ୍ଟେନ୍ସ ଗୋଟେ ଖ୍ରୀଷ୍ଟିଆନର ପୋଡ଼ା ହେଲା, ସେଥିପାଇଁ ଗୋଟେ ହିନ୍ଦୁ ଦାରା ସିଂ 24 ବର୍ଷ ଜେଲରେ। ଆମେ କଣ ତାକୁ ମନା କରୁଛୁ କି? ସେ ଯଦି ହତ୍ୟା କରୁଛି ଠିକ ଅଛି, ତାକୁ ଜେଲରେ ରଖିଛ। ସେମିତି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀ ଗଲା କୁଆଡେ? ତାହେଲେ ହିନ୍ଦୁଙ୍କର ହତ୍ୟା ହେଇପାରିବ, ଖ୍ରୀଷ୍ଟିଆନଙ୍କର ହତ୍ୟା ହେଲେ ସମସ୍ତଙ୍କର ପୋଡ଼ିବ। ଦୁଇ ଜଣ ଯାକ ସରକାରକୁ ଆମେ କେନ୍ଦ୍ର ସରକାରକୁ ବି କହିଛୁ, ବର୍ତ୍ତମାନ ଆମେ ରାଜ୍ୟପାଳଙ୍କୁ ବି ଏଇଟା ଦେଖେଇବୁ ଯେ ଆପଣ ପ୍ରଧାନମନ୍ତ୍ରୀଙ୍କୁ ଜଣାନ୍ତୁ, ଗୃହମନ୍ତ୍ରୀଙ୍କୁ ଜଣାନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିବୁ, ସମ୍ବିଧାନ ଓଡ଼ିଶାରେ ଅସୁରକ୍ଷିତ ଅଛି।
ନଚେତ ନିଶ୍ଚିତ ଭାବରେ ଓଡିଶାରେ ସମ୍ପୂର୍ଣ୍ଣ ଜାଗ୍ରତ ହେଇସାରିଲେଣି, ଗଣ ବିପ୍ଳବ ହେବାକୁ ଯାଉଛି। ନିଶ୍ଚିତ ବିପଦ ସୃଷ୍ଟି କରିବ ଯେତେବେଳେ ଗୋଟେ ଇମ୍ବାଲାନ୍ସ ହେଇଯିବ। ହିନ୍ଦୁମାନେ ଏଠି ସଂଖ୍ୟାଧିକ, ବହୁତ ସଂଖ୍ୟାଗରିଷ୍ଠ, 99% ଅଛନ୍ତି ଓଡିଶାରେ। ତାହେଲେ ସେମାନଙ୍କ ମନ ବାଧୁଛି, କିନ୍ତୁ ସେମାନେ କହିପାରୁନାହାନ୍ତି ନା ନିଜ ଅଜାଗା ଘାଟାକୁ ଦେଖେଇ ପାରୁନାହାନ୍ତି ଯେ ଆମର ବର୍ତ୍ତମାନ ଅବସ୍ଥା ଖରାପ। ବର୍ତ୍ତମାନ ଆପଣ ଯିବେ ଗଜପତି ଆଉ କନ୍ଧମାଳ ଜିଲ୍ଲାରେ, ନିଶ୍ଚିତ ଭାବରେ ସେଠି ଆପଣ ଦେଖିବେ ହିନ୍ଦୁମାନେ ନିଜ ଭିତରେ ଗୋଟେ ଆକ୍ରୋଶ ଅଛି। ଏବଂ ଜଳେଶପଟ ଆପଣ ଯାଆନ୍ତୁ, ଯୋଉଠି ହତ୍ୟାକାଣ୍ଡ ହେଇଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର, ସେଠି 37ଟା ଗୁଳି ଚିହ୍ନ ଏବେ ବି ସେଇ ଜାଗାରେ ଲୋକ ତାକୁ ଚୂନ ଲିପି ନାହାନ୍ତି। ଯୋଉଠି ରକ୍ତର ଛିଟା ପଡିଛି, ଆପଣ ଡିସେମ୍ବର 28 ତାରିଖ ଦିନ ଗଲେ ସେ ବି ଦେଖିଛନ୍ତି। ତାପରେ ବି ଯଦି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତାହେଲେ ଆମେ ଗଣ ବିପ୍ଳବ କରିବୁ ଏବଂ ଦରକାର ପଡ଼ିଲେ ଆମେ କହିବୁ ଆମ ସମସ୍ତଙ୍କୁ ହତ୍ୟା କରାଯାଉ।